କର୍ଣ୍ଣାଟକରେ ଊର୍ଦ୍ଧ୍ୱମୁଖୀ କରୋନା ଗ୍ରାଫ। କାଲି ରାତିରୁ ସାରା ରାଜ୍ୟ ହେବ ଲକଡାଉନ। 24 ଘଣ୍ଟାରେ 34,000 ପଜିଟିଭ୍ ଚିହ୍ନଟ ପରେ ସରକାର ନେଲେ ବଡ଼ ପଦକ୍ଷେପ। ନିର୍ବାଚନ କମିଶନଙ୍କୁ ମାଡ୍ରାସ ହାଇକୋର୍ଟଙ୍କ କଡ଼ା ସମାଲୋଚନା। କହିଲେ ଦ୍ୱିତୀୟ ଲହର ଲାଗି ଏକାକୀ ଦାୟୀ ଆୟୋଗ। ଇସିଆଇ ଅଫିସରମାନଙ୍କ ବିରୋଧରେ ହତ୍ୟା ମାମଲା ଦାୟର ହେବା ଉଚିତ। କରୋନା ଲାଗି ଦିଲ୍ଲୀ ସରକାରଙ୍କ ବଡ଼ ଘୋଷଣା। 18 ବର୍ଷରୁ ଅଧିକ ଲୋକଙ୍କୁ ମିଳିବ ମାଗଣା ଟିକା। ସବୁ ବର୍ଗର ଲୋକ ପାଇବେ ସଞ୍ଜୀବନୀ। 1 କୋଟି 34 ଲକ୍ଷ ଟିକା ଅର୍ଡର ଦେଲେ ସରକାର। କୋଭିସିଲ୍ଡ ପାଇଁ କଞ୍ଚାମାଲ ଯୋଗାଇବାକୁ ଘୋଷଣା କଲା ଆମେରିକା। ଜାତୀୟ ନିରାପତ୍ତା ପରାମର୍ଶଦାତା ଜେକ୍ ସାଲଭିଙ୍କ ସହ ଅଜିତ ଡୋଭାଲଙ୍କ ଆଲୋଚନା ପରେ ନିଷ୍ପତ୍ତି। ଆସିବ ଟେଷ୍ଟ କିଟ୍ ଓ ଭେଣ୍ଟିଲେଟର। ଆଜି ପଶ୍ଚିମବଙ୍ଗରେ ସପ୍ତମ ପର୍ଯ୍ୟାୟ ମତଦାନ। ସକାଳ 7ରୁ ଚାଲିଛି ଭୋଟ ଗ୍ରହଣ ପ୍ରକ୍ରିୟା। 34ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଜି ଓସ୍କାର ଆୱାର୍ଡରେ ନୋମାଡଲ୍ୟାଣ୍ଡର କମାଲ। ହାତେଇଲା ଶ୍ରେଷ୍ଠ ଚଳଚ୍ଚିତ୍ର ସମେତ 3 ପୁରସ୍କାର। ଆନ୍ଥୋନି ହପକିନ୍ସ ଶ୍ରେଷ୍ଠ ଅଭିନେତା, ମ୍ୟାକଡର୍ମାଣ୍ଡ ଶ୍ରେଷ୍ଠ ଅଭିନେତ୍ରୀ, ଚୋ ଝାଓ ଶ୍ରେଷ୍ଠ ନିର୍ଦ୍ଦେଶକ।